ଦେଖନ୍ତୁ, ନବୀନ ପଟ୍ଟନାୟକ ପାର୍ଲାମେଣ୍ଟ ରହିଲେ 3 ବର୍ଷ ରହିଲେ, 2000 ଟୁ 2024, 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ। କିନ୍ତୁ 24 ବର୍ଷ ଭିତରେ ଓଡ଼ିଶାର ଅର୍ଥନୈତିକ କୁହନ୍ତୁ, ସାମାଜିକ ସ୍ତରରେ କୁହନ୍ତୁ କି ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ସବୁଥିରେ ଅବନତି ଘଟିଛି। 9 ବର୍ଷ 10 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯେଉଁ ଫଣ୍ଡସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଠାଇଲେ, ସେ ଆବାସ କଥା କୁହନ୍ତୁ କି ରାସ୍ତାଘାଟ କଥା କୁହନ୍ତୁ କି ରେଲୱେ କଥା କୁହନ୍ତୁ, ତାର ପ୍ରକୃତ ବିନିଯୋଗ ହୋଇପାରିଲା ନାହିଁ। ଏପଟେ କ'ଣ ଆପଣଙ୍କର ଅତ୍ୟାଚାର ଅନ୍ୟାୟ ବଢ଼ିଲା, ଭ୍ରଷ୍ଟାଚାର ବଢ଼ିଲା, ମହିଳାଙ୍କ ଉପରେ ଶୋଷଣ ବଢ଼ିଲା। ଖାଲି ମିଛରେ ଗୋଟେ ବଡ଼ ବଡ଼ ପୋଷ୍ଟରରେ ତାଙ୍କର ନିଜର ବ୍ୟକ୍ତିତ୍ୱ ବଢ଼ାଇବା ପାଇଁ ପବ୍ଲିସିଟି କଲେ, କିନ୍ତୁ ପ୍ରକୃତରେ କିଛି ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଗଞ୍ଜାମ ହେଉଛି ଗଞ୍ଜାମ ଜିଲ୍ଲାର ବାସୀ, ଗଞ୍ଜାମ ଜିଲ୍ଲାରେ ଆପଣଙ୍କର 24 ବର୍ଷ ଭିତରେ କୌଣସି ଗୋଟେ ଶିଳ୍ପ ଅନୁଷ୍ଠାନ ହେଇପାରିଲା ନାହିଁ। ପ୍ରାୟ 7 ଲକ୍ଷରୁ ଅଧିକ ଲୋକ, ପିଲା, ଯୁବକ ପ୍ରବାସ ଯାଉଛନ୍ତି। ଚିଟଫଣ୍ଡ ଦୁର୍ନୀତି ଏବଂ ଆପଣଙ୍କର ବିଶେଷ କରି ଆପଣଙ୍କର ଏଇ ଯେଉଁ 5-6 ଲୋକ ତାମିଲିଆନ ଲୋକ ବାହାର ବା ନନ୍ ଓଡ଼ିଆ ଲୋକ ପ୍ରଶାସନକୁ ଯେଉଁ କବ୍ଜା କରି ରଖିଲେ, ସେ ଅତି ନିନ୍ଦନୀୟ। ଏବଂ ଆଜି ତାର ବିରୋଧରେ ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ସପୋର୍ଟରେ ଏବଂ ନବୀନ ପଟ୍ଟନାୟକଙ୍କ ବିରୋଧରେ ଆଜି ଜନମତ ସୃଷ୍ଟି ହେଇଛି, ଜନତା ମଧ୍ୟ ଭୋଟ ଦେଇଛନ୍ତି। କେନ୍ଦ୍ରାପଡ଼ା ସଭାରେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କହିଲେ ଯେ ଓଡ଼ିଶାର ବିକାଶ ଦାୟିତ୍ୱ ମୋର, ଏଇଟା ଆଉ ଗର୍ବ ବିଷୟ କିଛି ନାହିଁ। ଆଉ ତେଣୁ ଆଶା କରୁଛୁ ଭାରତ ଓଡ଼ିଶାରେ ଗୋଟେ ଡବଲ ସରକାର ହେବ, ତା ସହିତ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବ ଏବଂ ଆସନ୍ତା ଦିନରେ ଭଲ ବିକାଶ ହେବ, ଯୁବକମାନଙ୍କର ଚାକିରି ଏବଂ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ମଧ୍ୟ ତଦନ୍ତ ହେବ ଏବଂ ବିକାଶ ହେବ ବୋଲି ଆଶା କରି ଆମେ ଆଜି ଲୋକ, ସାଧାରଣ ମହିଳା, ଯୁବକ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ବିଜୟ କରିଛନ୍ତି। ଧନ୍ୟବାଦ।
ଜବାବ ଦେଇଛନ୍ତି ବିଜେପି ଆଜି ରାଜରାସ୍ତାକୁ ଯିବାକୁ ଯାଉଛି।
ବିଜେପି ଆଜି, ବିଜେଡି ଆଜି ତଳିତଳାନ୍ତ ହେଇଯିବ। ତାର ନିଜର ଗର୍ବ, ଯେଉଁଟାକି ଆମ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ କହିଲେ ଯେ ଆପଣଙ୍କ କଂସର ମଧ୍ୟ ଧର୍ମ, କଂସର ମଧ୍ୟ ଗର୍ବ ଚୁରମାର ହେଇଛି। ଠିକ୍ ସେହିପରି ଆଜି ଏ ବିଜେଡ଼ି ଦଳ ଲୋକଙ୍କର ବା ନେତାଙ୍କର ଗର୍ବ ଅହଙ୍କାର ପାଇଁ ଆଜି ସେମାନେ ଧ୍ୱଂସ ହେଇଯିବେ, ନିଜ ଭିତରେ ସେମାନେ ଛାରଖାର ହେଇଯିବେ। ମହିଳା କୁହନ୍ତୁ କି ଯୁବକ କୁହନ୍ତୁ କି ଆପଣଙ୍କର ଗାଁ ଚାଷୀ କଥା କୁହନ୍ତୁ, ସମସ୍ତଙ୍କ ଅଭିଶାପରେ ଆଜି ସେ ଆଜି ଭସ୍ମୀଭୂତ ହେଇଯିବ, ସେ ଦଳ ରହିବ ନାହିଁ।